ଘାଟିରେ ଆଉ ଚଳିବନି ବିସ୍ତାରବାଦ ନୀତି। ଇତିହାସ ଦେଖିଛି ବିସ୍ତାରବାଦ ନୀତିର ଫଳ। ଦୁର୍ବଳ ମନା କେବେ ବି ଶାନ୍ତି ଚାହାନ୍ତିନି। ଆଜି ଏପରି ଭାବେ ଚୀନକୁ ପରୋକ୍ଷ ଭାବେ ନିଶାନା କରିବା ସହିତ ଘାଟିରେ ଗର୍ଜିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
हम सभी की भारत माता। जब मैं दो माताओं का स्मरण करता हूं, पहली हम सभी की भारत माता और दूसरी
ଗଲୱାନ ଘାଟିରେ ଚୀନକୁ ଭାରତୀୟ ସେନା କଡ଼ା ଜବାବ ଦେବା ପରେ ପ୍ରଥମ ଥର ପାଇଁ ନାଁ ନ ନେଇ ଚୀନକୁ ଚେତାଇ ଦେଇଛନ୍ତି ମୋଦି। ନାଁ ନେଇକି ଚୀନକୁ ଚେତାଇ ଦେଇଛନ୍ତି ମୋଦି। ଏବଂ ବିଶ୍ୱଯୁଦ୍ଧ ହେଉ କି ଶାନ୍ତି, ସାରା ବିଶ୍ୱ ଦେଖିଛି ଆମ ଯବାନଙ୍କ ଧୈର୍ଯ୍ୟ।
वे वीर माताएं,
ଏବେ ଆଉ ବିସ୍ତାରବାଦ ଚଳିବନି, ଏବେ ବିକାଶବାଦର ଯୁଗ ବୋଲି ମୋଦି କହିଛନ୍ତି।
दूसरी वे वीर माताएं जिन्होंने आप जैसे पराक्रमी योद्धाओं को जन्म दिया।
ଯବାନଙ୍କର ଜୋଶ ବଢ଼ାଇବା ସହିତ ବୀରତ୍ୱକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ଭାରତୀୟ ଯବାନଙ୍କ ବୀରକୁ ଦେଖିଛି ସାରା ଦେଶ, ଆଉ ଏହା ପାଇଁ ପ୍ରତ୍ୟେକ ଭାରତୀୟ ଗର୍ବିତ ମଧ୍ୟ।
उन दो माताओं का मेरे निर्णय की कसौटी यही है।
ସେଦିନ ଶତ୍ରୁ ଦେଖିଛି ବୀର ଯବାନଙ୍କ ଧୈର୍ଯ୍ୟ ଆଉ ସାହସ। ଖାଲି ଏତିକି ନୁହେଁ, ମାତୃଭୂମିର ସୁରକ୍ଷା ପାଇଁ ଯେକୌଣସି ବଳିଦାନ ଦେବାକୁ ଯବାନ ସର୍ବଦା ପ୍ରସ୍ତୁତ ରହିଛନ୍ତି।
इसी कसौटी पर चलते हुए आपके सम्मान, आपके परिवार के सम्मान और जब जब मैं
ଯବାନଙ୍କ ବୀରତ୍ୱର କାହାଣୀ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହିତ ଡ୍ରାଗନକୁ ନିଶାନା କରି ଉଦାହରଣ ଦେଇଛନ୍ତି ମୋଦି। ଶ୍ରୀକୃଷ୍ଣଙ୍କୁ ବଂଶୀ ଏବଂ ସୁଦର୍ଶନ ଚକ୍ର କଥା ଉଠାଇ ଭାରତୀୟଙ୍କର ବୀରତ୍ୱ, ସାହସିକତା ଏବଂ ଶାନ୍ତିର ଉଦାହରଣ ଦେଇଛନ୍ତି।
राष्ट्र रक्षा से जुड़े किसी निर्णय के बारे में सोचता हूं
ଆଜି ଲଦାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଚାନକ ଗସ୍ତ ହୋଇଥିଲା ଏବଂ ଲଦାଖର ନିମୁ ସେନା କ୍ୟାମ୍ପରେ ଯବାନଙ୍କ ସହିତ ଆଲୋଚନା କରିଛନ୍ତି ମୋଦି।
तो मैं सबसे पहले दो माताओं का स्मरण
ସ୍ଥଳସେନା, ବାୟୁସେନା ଓ ଆଇଟିବିପି ଯବାନଙ୍କ ସହ ବିସ୍ତୃତ ଭାବେ କଥା ହୋଇଛନ୍ତି।
जब भी मैं राष्ट्र रक्षा के विषय में सोचता हूं तो मैं सबसे पहले दो माताओं का स्मरण करता हूं।
ଯବାନଙ୍କ ସହ ଆଲୋଚନା କରିବା ସମୟରେ ତାଙ୍କ ସହିତ ଉପସ୍ଥିତ ଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତ। ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱାନେ ମଧ୍ୟ ଉପସ୍ଥିତ ଥିଲେ। ଯବାନଙ୍କ ମନୋବଳ ବଢ଼ାଇବା ସହିତ ସୁରକ୍ଷା ପ୍ରସଙ୍ଗକୁ ନେଇ ସ୍ଥିତି ପରଖିଛନ୍ତି ମୋଦି।
पहली हम सभी की भारत माता।
ନିମୁ ସେନା କ୍ୟାମ୍ପ ହେଉଛି ଏଲ୍ଏସିର ବେଶ୍ ନିକଟତର, ଯାହା ସିନ୍ଧୁ ନଦୀ କୂଳରେ ଯାଇଛି।
जब मैं दो माताओं का स्मरण करता हूं, पहली हम सभी की भारत माता और दूसरी
ତେବେ ସମୁଦ୍ର ପତନଠୁ 11,000 ଫୁଟ ଉପରେ ରହିଛି ଏ କ୍ୟାମ୍ପ। 1971 ପରେ ପ୍ରଥମ ଥର ପାଇଁ ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଏହି କ୍ୟାମ୍ପକୁ ଗସ୍ତ କରିଛନ୍ତି।
वे वीर माताएं, दूसरी या मुड़ने के लिए मजबूर हो गई है। विश्व का हमेशा यही अनुभव रहा है और इसी अनुभव के आधार पर अब इस बार फिर से पूरे विश्व ने विस्तारवाद के खिलाफ मन बना लिया है। आज विश्व विकासवाद को समर्पित है और विकास की खुली स्पर्धा का स्वागत कर रहा है। साथियों, जब जब मैं राष्ट्र रक्षा से जुड़े किसी निर्णय के बारे में सोचता हूं तो मैं सबसे पहले दो माताओं का स्मरण करता हूं। जब भी मैं राष्ट्र रक्षा के विषय में सोचता हूं तो मैं सब लोग हैं जो बांसुरीधारी कृष्ण की पूजा करते हैं, तो हम वही लोग हैं जो सुदर्शन चक्रधारी कृष्ण को भी आदर्श मान करके चलते हैं। इसी प्रेरणा से हर आक्रमण के बाद भारत और सशक्त होकर उभरा है। साथियों, राष्ट्र की, दुनिया की, मानवता की प्रगति के लिए शांति और मित्रता हर कोई स्वीकार करता है। हम एक सशक्त और आत्मनिर्भर भारत बनाएंगे, बना करके ही रहेंगे। और आपसे प्रेरणा जब मिलती है तो आत्मनिर्भर भारत का संकल्प भी और ताकतवर हो जाता है। सेनाओं के लिए आधुनिक हथियार हो या आपके लिए जरूरी साजो सामान, इन सभी पर हम बहुत ध्यान देते रहे हैं। अब देश में बॉर्डर इंफ्रास्ट्रक्चर पर खर्च करीब करीब 3 गुना कर दिया गया है। इससे बॉर्डर एरिया बॉर्डर एरिया डेवलपमेंट और सीमा पर सड़कें, पुल बनाने का काम भी बहुत तेजी से हुआ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଏବେ ଯୋଡ଼ି ଯାଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆମେ ସେଇ କୃଷ୍ଣଙ୍କୁ ପୂଜା କରୁ ଯେ ବଂଶୀ ଧରନ୍ତି, ଆଉ ଆମେ ସେଇ କୃଷ୍ଣଙ୍କୁ ଆଦର୍ଶ ମାନୁ ଯିଏ ସୁଦର୍ଶନ ଚକ୍ର ମଧ୍ୟ ଧରନ୍ତି। ଅର୍ଥାତ୍ ଏ ପରୋକ୍ଷରେ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚେଇ ଦେଲେ ଯେ ଭାରତ ଏକ ଶାନ୍ତିପ୍ରିୟ ଦେଶ, କିନ୍ତୁ ଆମ ସହିତ ଲାଗିଲେ ଆମେ ଛାଡ଼ିବୁନି ମଧ୍ୟ। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ ଶୁଣିପାରୁଛନ୍ତି? ଓକେ, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ କମଳାକାନ୍ତ ଦାସକୁ। ତେବେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲଦାଖରେ ପହଞ୍ଚିଛନ୍ତି, ସେନାର ମନୋବଳ ବଢ଼ାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ଏଇଆ କହିଥିଲେ ଯେ ଆଉ ଘାଟିରେ ବିସ୍ତାରବାଦ ନୀତି ଚଳିବ ନାହିଁ। ଆମ ସହିତ ପୁଣି ଥରେ ଯୋଡ଼ି ଯାଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଯେଉଁ କୃଷ୍ଣଙ୍କୁ ଆମେ ପୂଜା କରୁ ସେ ବଂଶୀ ଧରନ୍ତି ଏବଂ ସେଇ କୃଷ୍ଣଙ୍କୁ ଆମେ ଆଦର୍ଶ ମାନୁ ଯିଏ ସୁଦର୍ଶନ ଚକ୍ର ଧରନ୍ତି। ପରୋକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ନାଁ ନେଇକି ସିଧା ସିଧା ସୂଚେଇ ଦେଲେ ଯେ ଆମ ସହିତ ଲାଗିଲେ ଆମେ ଛାଡ଼ିବୁନି, ଯଦିଓ ଆମେ ଶାନ୍ତିପ୍ରିୟ ଦେଶ।
ବଂଶୀ ହଉଛି ଶାନ୍ତି, ପ୍ରେମ ଆଉ ସଂହତିର ପରିଚାୟକ, ଆଉ ସେଇ ସମୟରେ ଚକ୍ର ହଉଛି ଦୁଷ୍ଟ ଦଳନ ବା ଶତ୍ରୁ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତିକରଣ। ତେଣୁ ସେଇଭଳି ଭାବରେ ଦୁଇ ଭଲ ମେସେଜ ଦେଇଛନ୍ତି ମୋଦି, ଆଉ ସାଙ୍କେତିକ ହେଲେ ମଧ୍ୟ ବହୁତ ମହତ୍ୱପୂର୍ଣ୍ଣ। ଆବଶ୍ୟକ ଥିଲା ଯେ ପ୍ରଧାନମନ୍ତ୍ରୀ ଏ ସମୟରେ ମନୋବଳ ବଢେଇବାର ଆବଶ୍ୟକତା ଅଛି ସେନାବାହିନୀର। ସେନାବାହିନୀ ଜୁନ 15ରେ ଯୋଉ ଅତର୍କିତ ଆକ୍ରମଣ ଚାଇନିଜ ସୋଲଜର ମାନେ କଲେ, ଆମେ ଯାହା ଖବର ପାଇଲୁ ସେମାନେ ସାମରିକ କଳା କୌଶଳ, କରାଟେ, ଟାଇକାଣ୍ଡୋ, କୁଙ୍ଗଫୁ ଜାଣିଥିବା ଲୋକମାନଙ୍କୁ ଡାକିକି ଆଣି, ସେଠି ତ ବନ୍ଧୁକ ୟୁଜ କରିହେବନି, ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲେ, ତାର ଗୋଟେ ମେସେଜ ଦେବାର ବାକି ଥିଲା। ଆଉ ମୋଦିଙ୍କର ଇଏ ପ୍ରୋଟୋକଲ ନ ମାନିବା, ପ୍ରୋଟୋକଲକୁ ଆଗକୁ ଯାଇ ଯୋଉ ମେସେଜ ଦେଇଛନ୍ତି, ଯାଇ ପହଞ୍ଚିଛନ୍ତି ସେଠି, ତେଣୁ ଇଏ ପ୍ରଧାନମନ୍ତ୍ରୀଙ୍କ ହିସାବରେ ବହୁତ ବଡ ମେସେଜ, କେବଳ ସାମରିକ ସୁରକ୍ଷା କର୍ମୀମାନଙ୍କ ବା ସେନାବାହିନୀ ପାଇଁ ନୁହେଁ, ଏଇଟା ବହୁତ ବଡ ମେସେଜ ଚାଇନା ପାଇଁ ମଧ୍ୟ।
ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଘାଟିରେ ବିସ୍ତାରବାଦ ନୀତି ଚଳିବ ନାହିଁ, ଅର୍ଥାତ୍ ଚାଇନା ଫୋର୍ ଫିଙ୍ଗର ଜାଗାରେ ଯେଉଁଠି କେବେ ଫାଇଭ୍ ଫିଙ୍ଗର ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ କୌଣସି ସୈନ୍ୟ ମୁତୟନ ହେଉଛନ୍ତି, କିଛି ପରିମାଣର କିଛି ନିର୍ମାଣ କରିବାକୁ ଚାହୁଁଛି ଚାଇନା, କିନ୍ତୁ ଗୋଟିଏ ଫିଙ୍ଗର ମଧ୍ୟ ଆମେ ଛାଡ଼ିବାକୁ ରାଜି ନୁହେଁ, କାହିଁକିନା ଯେଉଁ ଜାଗା ଆମର ତାହା ଆମର, ତାପରେ ଆଉ କେହି କବ୍ଜା କରିବେ ନାହିଁ, ଘାଟିରେ ବିସ୍ତାରବାଦ ନୀତି ଚଳିବ ନାହିଁ, ଏହା ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଅର୍ଥାତ୍ ଯଦି ସ୍ଥିତି ବିଗିଡ଼େ ତାହେଲେ କୌଣସି ମଧ୍ୟ ପରିସ୍ଥିତି ପାଇଁ ଆମେ ତୟାର, ଏଭଳି କିଛି ସଂକେତ ମିଳୁଛି କି?
ନିଶ୍ଚିତ ଭାବରେ ସନ୍ଦେଶ ମିଳିଛି। ଆଉ ବର୍ତ୍ତମାନ ଭାରତର ରାଷ୍ଟ୍ର ଆମର ସରକାର ମୁଖ୍ୟ ପ୍ରଧାନମନ୍ତ୍ରୀ ବୁଝି ସାରିଲେଣି ଯେ ଚାଇନା କେବଳ ଦେହ ବଳ ଦେଖେଇ ଆଉ ବାହୁବଳ ଦେଖେଇ ଦବେଇବାକୁ ଚାହୁଁଛି, ଆଉ ତାକୁ ସେଇଭଳି ଭାବରେ ମେସେଜ ନଦେଲେ ଭାରତ ଆଗକୁ ତାକୁ ସେ ଏମିତି ବହୁତ ଦିନ ଧରିକି, ମାନେ ଆମେ ଯେମିତି ଡୋକଲାମରେ 73 ଦିନ ଧରିକି ଠିଆ ହେଇଥିଲୁ, ତେଣୁ ଆମେ ମେସେଜ ଦେଇ ସାରିଛୁ ଯେ ଯଦି ଦରକାର ପଡେ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଚାଇନାର କୌଣସି ପ୍ରକାରର ଅତର୍କିତ ଆକ୍ରମଣ ବା ଦୁଃସାହସକୁ ଟଲରେଟ କରାଯିବ ନାହିଁ ବା ଆମେ ତାକୁ ଆକ୍ସେପ୍ଟ କରିବୁନି। ଏ ମେସେଜଟା ବହୁତ ଇମ୍ପୋର୍ଟାଣ୍ଟ ମେସେଜ, ଆବଶ୍ୟକ ଥିଲା ଦବାର।
1971 ପରେ ପ୍ରଥମ ଥର ଏଭଳି ପରିସ୍ଥିତିରେ ଦେଶର ପ୍ରଧାନମନ୍ତ୍ରୀ ସେ ଜାଗାକୁ ଯିବା, ମାନେ ଲଦାଖର ନିମୁକୁ ଯିବା, ଯେଉଁଠି ସିନ୍ଧୁ ନଦୀ ଯାଇଛି, ଯାହା ପୁରା ପାଖ କହିପାରିବା ଏଲ୍ଏସିର। ଶ୍ରୀଯୁକ୍ତ ଦାସ, ଇଏ ସେନାର ମନୋବଳ ବଢ଼ାଇବା ପାଇଁ?
ସେନାର ମନୋବଳ ବଢାଇବା ପାଇଁ ତାଙ୍କର ମଧ୍ୟ ଗୋଟେ ଦାୟିତ୍ୱ ଅଛି ପ୍ରଧାନମନ୍ତ୍ରୀଙ୍କର, ଯେ ରାଜନୈତିକ, କୂଟନୈତିକ, ଅର୍ଥନୈତିକ, ଆନ୍ତର୍ଜାତିକ ଓ ଯୁଦ୍ଧ ଭିତ୍ତିକ, ତେଣୁ ସବୁ ଲାଇନରେ ଭାରତର ପ୍ରସ୍ତୁତିକରଣଟାକୁ ସାରା ବିଶ୍ୱକୁ ଦେଖେଇବାର ଅଛି ଏବଂ ଶତ୍ରୁ ଯିଏ ବର୍ତ୍ତମାନ ଚାଇନା, ପାକିସ୍ତାନ, ନେପାଳକୁ ମଧ୍ୟ ୟୁଜ କରିବା ପାଇଁ ଚାହୁଁଛନ୍ତି, ତେଣୁ ଏଭଳି ଭାବରେ ମେସେଜଟା ସମସ୍ତଙ୍କୁ ଯିବା ଦରକାର। ନେପାଳକୁ ଯାଇଛି, ଚାଇନାକୁ ଯାଇଛି, ପାକିସ୍ତାନକୁ ମଧ୍ୟ ଯାଇଛି। ଏଠି ସୈନ୍ୟମାନଙ୍କର ସବୁବେଳେ ଭାରତ ସରକାର ସୈନ୍ୟମାନଙ୍କ ଉପରେ ବହୁତ ଟ୍ରଷ୍ଟ ଥାଏ, ତାଙ୍କର ପ୍ରାଇଡ ଥାଏ, ଆଉ ସୈନ୍ୟମାନଙ୍କୁ ମଧ୍ୟ ଫ୍ରିଡମ ଦିଆହେଇଥାଏ। କିନ୍ତୁ ଏଇଭଳି ଭାବରେ ଅତର୍କିତ ଆକ୍ରମଣ ଯୋଉ ଭାବରେ ଚାଇନା କରିଛି, ଇଏ ଆଉ ସୈନ୍ୟ ଲେବୁଲରେ ସମାଧାନ ନ ହେଇ, ଯେମିତି ମେଜର ଜେନେରାଲ, ଲେଫ୍ଟନାଣ୍ଟ କର୍ଣ୍ଣେଲ ଆଙ୍କ ଲେବୁଲରେ ସମାଧାନ ନ ହେଇ, ଏବେ ସି ଜିନପିଙ୍ଗ ମୋଦିଙ୍କ ସମୟ ଆସିଛି ଯୋଉଠି ତାଙ୍କୁ ଇଣ୍ଟରଭିନ୍ କରିବାକୁ ପଡିବ। ଆମେ ସି ଜିନପିଙ୍ଗଙ୍କଠୁ ତ କିଛି ଶୁଣୁନୁ, କିନ୍ତୁ ମୋଦିଙ୍କଠୁ ଆମେ ଶାନ୍ତିର ବାର୍ତ୍ତା ବି ଶୁଣୁଛୁ ଏବଂ ଯୁଦ୍ଧର ପ୍ରସ୍ତୁତିକରଣ ମଧ୍ୟ ଶୁଣୁଛୁ ଏବଂ ଉଭୟ ବାର୍ତ୍ତା ଆବଶ୍ୟକ ଅଛି।
ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବିସ୍ତାରବାଦ ଚଳିବନି, ଏବେ ବିକାଶବାଦର ଯୁଗ। ବିକାଶବାଦର ଯୁଗ ପର୍ଟିକୁଲାର ଏଇ ୱାର୍ଡର ମାନେ ଆମେ ଏଇଆ ବୁଝିବୁ କି ଶ୍ରୀଯୁକ୍ତ କମଳାକାନ୍ତ ଦାସ ଯେ ଇଏ ଭାରତ ପୂର୍ବର ଭାରତ ନୁହେଁ, ଭାରତ ବଦଳିଛି?
ଆଥରେ ଦିଟା ମେସେଜ ଅଛି। ଗୋଟେ ହଉଛି 1962 ନେଇକି ଚାଇନା ଯେଭଳି ଭାବରେ ଭାରତକୁ ହ୍ୟୁମିଲିଏଟ କରୁଛି ବା ମୁଁ କହୁଛି 1962 ମନେ ରଖ, ସେ ଭୁଲି ଯାଇଛି 1967 5 ବର୍ଷ ଭିତରେ ତାଙ୍କୁ ମଧ୍ୟ ଅରୁଣାଚଳ ପ୍ରଦେଶ ବର୍ଡରରେ ତାଙ୍କୁ ମଧ୍ୟ ବହୁତ ଗୋଟେ ଶିକସ୍ତ ବା ତାକୁ ଗୋଟେ ମଧ୍ୟ ବହୁତ ଧକ୍କା ଦିଆହେଇଥିଲା ଚାଇନାକୁ। ଏକ। ଦୁଇ ନମ୍ବର ହଉଛି ବିକାଶ ଶବ୍ଦର ଅର୍ଥ ହଉଛି ଯେ ଭାରତ ଏପର୍ଯ୍ୟନ୍ତ ଚାଇନା ଉପରେ କୌଣସି କଠୋର ପଦକ୍ଷେପ ନେଇନି ଅର୍ଥନୀତି ଉପରେ। ସାଙ୍କେତିକ ପଦକ୍ଷେପ ନିଆହେଇଛି 59ଟା ଆପ୍କୁ ବନ୍ଦ କରିକିରି ଚାଇନାକୁ କୁହାହେଇଛି ସଜଗ ହେଇଯାଅ, ଜାଗିଯାଅ, ଯଦି ଭାରତ ବିରୁଦ୍ଧରେ କୌଣସି ପ୍ରକାର ତମେ ଦୁଃସାହସ କରିବ, ମିସଆଡଭେଞ୍ଚର କରିବ, ତାହାର ଜବାବ ନିଶ୍ଚିତ ଭାବରେ ଦେବେ। କାରଣ ଚାଇନାର ମଧ୍ୟ ଇକୋନୋମିକାଲି ସେତିକି କ୍ଷତି ହବ ଯେତେବେଳେ ଆମେ ଚାଇନାକୁ ବୟକଟ କରିବା ଆରମ୍ଭ କରିବା। ତେଣୁ ଚାଇନା ଅର୍ଥନୈତିକ ସ୍ତରରେ ମଧ୍ୟ ଆମଠୁ ହଇରାଣରେ ପଡିବ, କ୍ଷତିଗ୍ରସ୍ତ ହବ। ଆଉ ଆନ୍ତର୍ଜାତୀୟ ସ୍ତରରେ ଏବେ ଆପଣ ଜାଣି ଦେଖି ସାରିଛନ୍ତି ଯେ ଆମେରିକା, ଜାପାନ, ଅଷ୍ଟ୍ରେଲିଆ କିଭଳି ଭାବରେ ଚାଇନା ପ୍ରତି ଏକ ନିଷେଧାଜ୍ଞା କରିଛନ୍ତି ଚାଇନାର ବ୍ୟବହାରକୁ ନେଇକରି। କୋଭିଡ-19କୁ ନେଇ ଚାଇନାର ଅର୍ଥନୀତି ଡାଉନ ଅଛି। ସି ଜିନପିଙ୍ଗଙ୍କ
ଅର୍ଥାତ୍ ଯୁଦ୍ଧ ଆମେ ବି ଚାହୁଁନା ଶ୍ରୀଯୁକ୍ତ କମଳାକାନ୍ତ ଦାସ, କିନ୍ତୁ ଚୀନ ଯଦି ଯୁଦ୍ଧ ମୁହାଁ ହବ ତାହେଲେ ଆମେ ପଛଘୁଞ୍ଚା ମଧ୍ୟ ଦବୁ ନାହିଁ ଏବଂ କଡ଼ା ଜବାବ ଦେବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। କର୍ଣ୍ଣେଲ ପଟ୍ଟନାୟକ, ସ୍ୱାଗତ କରୁଛୁ ଓଟିଭିକୁ। କର୍ଣ୍ଣେଲ ପଟ୍ଟନାୟକ, ଯିଏ ଦୁର୍ବଳ ମନା ସିଏ କେବେ ଶାନ୍ତି ଚାହାନ୍ତିନି, ଅର୍ଥାତ୍ ଇଏ ଚୀନକୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବଂ ଆମ ଦେଶର ଶାନ୍ତି, ଆମ ସେନାମାନଙ୍କର ଧୈର୍ଯ୍ୟ ଏବଂ ପରାକାଷ୍ଠା ସାରା ବିଶ୍ୱ ଦେଖିଛି, ଏହା ମଧ୍ୟ କହିଲେ ପରୋକ୍ଷରେ ସିଧାସଳଖ କର୍ଣ୍ଣେଲ ପଟ୍ଟନାୟକ, ଏବଂ ଚୀନକୁ ଅନେକ କଥା ପରୋକ୍ଷରେ ଆଜି ସିଧା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଜ୍ଞା ନମସ୍କାର। ହଁ, ଆପଣ ଯାହା କହିଲେ ଠିକ କହିଲେ। ଆମର ଜଣେ ପ୍ରାଇମ ମିନିଷ୍ଟର ଯିଏ ବର୍ତ୍ତମାନ ନେତା, ସେ ଫ୍ରଣ୍ଟରୁ ଲିଡ୍ କରୁଛନ୍ତି। ତାଙ୍କ କୂଟନୈତିଜ୍ଞ ଆକ୍ରମଣ ହଉ କିମ୍ବା ସୈନିକମାନଙ୍କୁ ଯୋଉ ଜିନିଷ ଯୋଗେଇ ଦେବା ଉଚିତ ଆଣ୍ଡ ଯୋଉ ଜୋଶ ଦେବା କଥା ପ୍ରଥମରୁ, ସିଏ ସେଇଟାର ଏକ୍ଜାମ୍ପଲ ସବୁଥିରେ କରିଛନ୍ତି। ପୁଲୱାମା ବେଳେ ଦେଖିଲେ ଆମେ, ଆଉ ବର୍ତ୍ତମାନ ଦେଖୁଛେ, ବର୍ତ୍ତମାନ ସିଏ ନିମୁ ହଉଛି ଲେହଠୁ ଆଉ ଟିକେ ଆଗକୁ, ଇଣ୍ଡସ୍ ରିଭର ପାଖରେ, ସେଇଟା ଗୋଟେ ଭଲ ଜାଗା, 11,000 ଫିଟରେ ସେଠି ଯାଇକି ଜଣେ ପ୍ରାଇମ ମିନିଷ୍ଟର।
ତା ପୁରା ଏଲଏସି ପାଖରେ କର୍ଣ୍ଣେଲ ପଟ୍ଟନାୟକ?
ନିମୁ ଲେ ପାଖରେ।
ହଁ, ପୁରା ଓକେ।
ଇଣ୍ଡସ୍ ରିଭର, ଇଣ୍ଡସ୍ ସିନ୍ଧୁ ନଦୀ କୂଳରେ।
ସିନ୍ଧୁ ନଦୀ କୂଳରେ, ଓକେ।
ସିନ୍ଧୁ ନଦୀ କୂଳରେ ସେଠି ମୁଁ ଫଟୋ ବି ପଠେଇଛି ଆପଣଙ୍କ ପାଖକୁ, ଯଦି ଦେଖିବେ, ରଞ୍ଜନ ବାବୁ ଫଟୋ ପଠେଇଛି ତାର।
କର୍ଣ୍ଣେଲ ପଟ୍ଟନାୟକ, ଜାଣିବାକୁ ଚାହିଁବୁ ଯେ ହଠାତ୍ ଯେଉଁଭଳି ଭାବେ ଏଭଳି ଏକ ପରିସ୍ଥିତି ଯେଉଁଠି ଏଲ୍ଏସିରେ ବାରମ୍ବାର ଆମର ସେନା ମୁହାଁମୁହିଁ ହେବା କି ଆଲୋଚନା ହେବା, କିନ୍ତୁ ଆଲୋଚନାର ଯଦିଓ ନିଷ୍କର୍ଷ ବାହାରୁଛି, ଚାଇନା ତାକୁ ନ ମାନିବା, ଅବମାନନା କରିବା ସବୁ ନିୟମର, ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି, ସେ ଜାଗାକୁ, ନିମୁକୁ ପର୍ଟିକୁଲାର?
ଶୁଣନ୍ତୁ, ଚୀନର ଲକ୍ଷଣ ହଉଛି ସେ ଡରାଏ। ସେମାନେ ସବୁ ମୁଁ ଆରଥର କହୁଥିଲି, ଚୀନର 60%, 60% ଜାଗା ଓରିଜିନାଲ ଚୀନରେ ନଥିଲା, ମେନଲ୍ୟାଣ୍ଡରେ ସବୁଠୁ ମଙ୍ଗୋଲିଆର ସବୁ କଣ୍ଟ୍ରିରୁ ସେ ଅକୁପାଇ କରିଛନ୍ତି, ଆମର ଯେମିତି ଆକ୍ସାଇ ଚୀନ କରିଛନ୍ତି। କିନ୍ତୁ ଇଏ ପ୍ରାଇମ ମିନିଷ୍ଟର ଆମର ଡରିବା ଲୋକ ନୁହଁ ନା ଡରିବା ଉଚିତ ନୁହଁ। ଚାଇନା ଜାଣିଛି ଇଣ୍ଡିଆନ ଠୁ ଭଲ ପ୍ରଫେସନାଲ ଟ୍ରୁପ ଅନ୍ୟ ୱାର୍ଲଡରେ କିଏ ନାହାନ୍ତି ପାହାଡ ଉପରେ। ସେ ଦେଖିଲା ଗଲୱାନରେ ଯୋଉ ଭାବିଥିଲା, ସେ ପ୍ଲାନିଂ କରିକି ଆଟାକ୍ କରିଥିଲା, ତାର ଡବଲ ତାକୁ ପଡିଗଲା। ତାପରେ ଚାଇନା ରିଏଲି ଡରି ଯାଇଛି ଏ ବିଷୟରେ। କିନ୍ତୁ ଯଦି ଆଟାକ୍ କରିବ, ଯଦି ଇଏ କରିବ, ତାର ଲସ୍ ବହୁତ ହବ। ସେଥିପାଇଁ ଡରିକି ପ୍ରାଇମ ମିନିଷ୍ଟର ଆମର କିଛି ପଛକୁ ଜଣାନ୍ତି। ଦେଖନ୍ତୁ,
ଏବଂ କର୍ଣ୍ଣେଲ ପଟ୍ଟନାୟକ, ସାଙ୍କେତିକ ଭାବେ ଆମେ ପ୍ରଥମ ପଦକ୍ଷେପ ମଧ୍ୟ ନେଇସାରିଛେ 59ଟି ଚାଇନିଜ ଆପ୍କୁ ବ୍ୟାନ୍ କରି, ଯଦିଓ ଇଏ ଟେମ୍ପୋରାରୀ, କିନ୍ତୁ ହଉ ପଛେ ଇଏ ଏକ ସଂକେତ ମଧ୍ୟ ଦେଉଛି ଚୀନ ପାଇଁ।
କମ୍ପ୍ଲିଟ ୱାର୍ଲଡ ତ ପ୍ରେଜ କରିଛି ବି, ଆମେରିକା, ବ୍ରିଟେନ ସବୁଗୁଡା ଏଇ ଜିନିଷ ପ୍ରେଜ କରିଛନ୍ତି କି ଭାରତ ଠିକ ଜବାବ ଦଉଛି। କେବଳ ମୁଁ ଗୋଟେ ଏଇ ଗଭର୍ଣ୍ଣମେଣ୍ଟର ଇଏରେ ଗୋଟିଏ କେବଳ ଯାହା ବାହାରେ କୁହାଯାଉଛି ଯବାନ ମାନଙ୍କ ପାଇଁ, କିନ୍ତୁ ଭିତରେ ସେତିକି କରାଯାଉନି। ସେଇ ଗୋଟା ମୁଁ ଆର୍ମି ଲୋକ ହିସାବରେ କହୁଛି। ଫର ଏକ୍ଜାମ୍ପଲ, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଆଣିଲା ଓଆରଓପି, ଆକ୍ଚୁଆଲି ଓଆରଓପି 2014 ପରେ କିଛି ହେଇନି, ଅଧାଳିଆ ଇମ୍ପ୍ଲିମେଣ୍ଟ ହେଇକି ରହିଲା। ଏବେ ରିସେଣ୍ଟଲି କୋଲ ଇଣ୍ଡିଆ ଲିମିଟେଡ
ଆପଣ ଯାହା କହୁଛନ୍ତି, ସେନା ପାଇଁ ମଧ୍ୟ ଅନେକ କିଛି କରିବା ବାକି ଅଛି, କାହିଁକିନା ଇଏ ସେଇ ସେନା ଯାହାର ବୀରତ୍ୱ ଏବଂ ଯାହାର ଧୈର୍ଯ୍ୟ ଏବଂ ଯାହାର ପରାକାଷ୍ଠା ସାରା ବିଶ୍ୱ ଦେଖିଛି ବିଗତ ଦିନରେ ଏବଂ ଦରକାର ପଡ଼େ ଯଦି ଭବିଷ୍ୟତରେ ମଧ୍ୟ ଦେଖିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।